କରିବା ପୂର୍ବରୁ ତ ମୁଁ ଆଜି ଗୋଟେ ନିଶ୍ଚିନ୍ତ କହିବି କି ମୋ ହୃଦୟତାର ସହିତ ଯେଉଁମାନେ ମୋ ସବସ୍କ୍ରାଇବର ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ହାପି ଦିୱାଲି। ଆଉ ଆଜି ଗୋଟେ ଜିନିଷ, ବୈଦିକ ଗଣିତର ଆମେ ଗୁଡ଼ିଏ ତ ଆଲୋଚନା କରିଛି, ତ ଆଜି ମୁଖ୍ୟ ପାର୍ଟ ନେବା ଆମେ ବୈଦିକ ଗଣିତର କେଉଁ ଜିନିଷ ନା ଆମେ ଆଧାର ପ୍ରଣାଳୀରେ କରିଛନ୍ତି, ଉପ ଆଧାର ପ୍ରଣାଳୀରେ ବି ଗୁଣନ କରିଛନ୍ତି, କିନ୍ତୁ ଆଧାର ଠାରୁ 100 ଆଧାରରୁ କମ ବେଶୀ କରିକି ଆଜି ଗୁଣନ କରିବା। ମନେକର ସପୋଜ ଗୋଟେ ସଂଖ୍ୟା ମୁଁ ନେବି, କେତେ ନା ମନେକର 97 ନେବା, ନେଇଯିବା 97 ଇଣ୍ଟୁ ଗୁଣନ କେତେ କରିବା ନା 105। ତ 97 ଇଣ୍ଟୁ 105 ଯେତେବେଳେ ଗୁଣନ କରୁଛନ୍ତି 97କୁ 105ରେ, ତ ଆମେ ଆଧାର ପ୍ରଣାଳୀରେ କରୁଛନ୍ତି, କେତେ ଆଧାରରୁ ଇଏ? 100 ଆଧାରରୁ କେତେ କମ୍ କେତେ ବେଶୀ, ବାସ୍ ଏତିକି ଜିନିଷ। 100 ଆଧାରରୁ 97ଟା କେତେ କମ୍ ନା 0 3 କମ୍। 100 ଆଧାରରୁ 0 3 କ'ଣ ପାଇଁ ଲେଖାଯାଏ, ତା ଉପରେ ବି ମୁଁ ଭିଡ଼ିଓ କରିଛି ପୂର୍ବରୁ, ଯେଉଁମାନେ ଦେଖିନିଅନ୍ତି ଦେଖି ନେଇଯିବେ। ତ ଏତିକି ଜିନିଷ ସର୍ଟରେ ଖାଲି ଜାଣିଥାନ୍ତୁ କି 100ରେ ଦୁଇଟା ଶୂନ, ତ ସେଥିଲାଗି ଯୋଡ଼େ ଦୁଇ ଅଙ୍କ ବିଶିଷ୍ଟ ତାକୁ ପରିଣତ କରିବା। ତ ସେଭଳି 105 ଯେ ଇଏ କେତେ ଅଧିକ, ଯୋଗ 0 5 ହେଇଗଲା। ଏବେ କ'ଣ ହେଉଛି ନା ୟାକୁ 3ରେ 5 ଗୁଣନ କରିବା, 3 ପଞ୍ଚା 15, ରେଖାଙ୍କ ଦେବା 15ରେ, ବୁଝିଲା? ରେଖାଙ୍କ 15 କ'ଣ ନା ଯୋଗ ଇଏ ବିୟୋଗ, ଯୋଗ ବିୟୋଗ ବିୟୋଗ ହୁଏ। ୟାକୁ ଆ ସହିତ ଆମେ ଯୋଗ କରିପାରିବା କିମ୍ବା ଏଇଟାକୁ ଏଇଟା ସହିତ ବିୟୋଗ କରିବା। ଅର୍ଥାତ୍ 97ରେ 5କୁ 5 ଯୋଗ ଅଛି, ତେଣୁ 5 ଯୋଗ କରିବା, କିମ୍ବା 105ରୁ 3କୁ ବିୟୋଗ କରିବା, ସେ ଏକା ଜିନିଷ ହେବ। ତେଣୁ 105ରୁ 3 ଗଲେ ଆମର 102, କିମ୍ବା 97ରେ 5 ମିଶିଲେ କେତେ ହେବ ନା 97 5 102 ବି ନା। ତ ଏବେ ଇଏ ହେଇଗଲା 102, ଉତ୍ତରରେ ଦେଖାଯାଉଛି ତଳକୁ, ହଁ ଠିକ ଅଛି, 102। ତଳେ ହେଇଗଲା କେତେ ନା ଇଏ ଏଇଠି 15, 15କୁ ଆମେ ଏମିତି ଲେଖନି, ଏଠି କ'ଣ ହବ 0 0, ଯେହେତୁ ରେଖାଙ୍କ ଅଛି ବିୟୋଗ କରିବା ତାକୁ 15 ନା। ତ ଇଏ 10ରୁ 5 ଗଲେ 5, ତାପରେ ଅଛି 9, 9ରୁ 1 ଗଲେ ରହିଲା 8, ଏଠି ଅଛି 2, 2ରୁ 1 ଗଲେ ଆମର ଏଠି ଅଛି କେବଳ 1 ଥିଲା ନା, 1 ଥିଲା, 1କୁ 1 ତଳକୁ ଖସିଲା, ତାପରେ ରହିଲା 0, ତାପରେ ଇଏ ହେଲା 1, 10,185, ବାସ୍ ହେଇଗଲା। ତ ଆଉ ଗୋଟେ ଜିନିଷ, ଇଏ ତ ହେଇଗଲା ଆମର ଯୋଗ ଆଉ ବିୟୋଗ। ମନେକର ଦୁଇଟା ଯାକ ସଂଖ୍ୟା ଯୋଗରେ ଥିବ, ଦୁଇଟା ଯାକ ସଂଖ୍ୟା ଯୋଗରେ ଥିବ, ଗୋଟେ ନେଇଯିବା, ମନେକର ନେଇଯିବା ଗୋଟେ 103 ଗୁଣନ 104, ଏଇ ସଂଖ୍ୟାକୁ ଇଏ କେତେ ଅଧିକ ନା ଫଟାକ ପିଲାମାନେ କହିଦେବେ 100ରୁ କେତେ ଅଧିକା 103ଟା ନା ଯୋଗ 0 3 ଅଧିକା, ଇଏ ଯୋଗ 0 4 ଅଧିକ। 3ରେ 4 ମିଶିଲେ 3 ଯୋଉ ଗୁଣନ ହେଲେ 3 ଗୁଣନ 4 ସମାନ 3 ଚଉ 12। ଏଠି ଆମେ ଆଉ ଯୋଗ ବିୟୋଗ ରେଖାଙ୍କ ଦେବାନି, କାହିଁକି ଯୋଗ ଯୋଗ ଅଛି, ତେଣୁ ଯୋଗ ଯୋଗ ଥିଲେ ଯୋଗ ହିଁ ହୁଏ, ଆଉ ତାକୁ ସେଥିରେ ଆଉ କିଛି ଏଡିଟ୍ କରବାର ନାହିଁ ନା ଆମର। ତ 103ରେ 4 ମିଶିଲେ 107, କିମ୍ବା 104ରେ 103 ମିଶିଲେ ବି, ଏଇ ଯୋଉ 3 ମିଶିଲେ ବି 107। ତ ଆମେ 107 ଲେଖିଦେଲେ ନା। ତ ଏବେ ସବୁତକ ଲେଖିଦେବା 10712, ଅର୍ଥାତ୍ 10,712। ତ ନିଶ୍ଚିତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ, ଛୋଟିଆ ଭିଡ଼ିଓ ହେଲେ ବି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ନିଶ୍ଚିତ କମେଣ୍ଟ କରିକି ମୋର ଉତ୍ସାହିତ ବଢ଼ାଇବା, ସେୟାର କରିବେ ନିଶ୍ଚିତ ଭିଡ଼ିଓକୁ ଅନ୍ୟମାନଙ୍କୁ ବି ଜଣାଇବେ। ଆଉ ଏ ପର୍ଯ୍ୟନ୍ତ ଅନ୍ୟ କେଉଁ ଭିଡ଼ିଓ ଛାଡ଼ି ଦିଆଯାଇଛି ବୈଦିକ ଗଣିତ ଉପରେ ତାହା ବି କମେଣ୍ଟ କରିବେ, ତାର ଭିଡ଼ିଓ ନିଶ୍ଚିତ ନେଇକରି ଆସିବା ଲାଗି ମୁଁ ଚେଷ୍ଟା କରିବି। ଆଉ ବୈଦିକ ଗଣିତ ରିଲେଟେଡ୍ ଅନ୍ୟ କୌଣସି କୋଶ୍ଚିନ୍ର ଥିଲେ ବି ପଚାରି ପାରିବେ, କିମ୍ବା ଅନ୍ୟ କ୍ଲାସ୍ର ଗଭର୍ଣ୍ଣମେଣ୍ଟ ବହି ମ୍ୟାଥମେଟିକ୍ସ ଉପରେ ବି ଯେଉଁଟା ବି ପ୍ରୋବ୍ଲେମ୍ ଯାହାର ଅଛି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ନା ଲିଙ୍କ ଅଛି ଡିସ୍କ୍ରିପସନରେ, ମୁଁ ଲିଙ୍କ ଦେଇଛି, ଗ୍ରୁପ୍ ଲିଙ୍କ ଦେଇଛି, ମୁଁ ଇନଷ୍ଟାଗ୍ରାମର ଗ୍ରୁପ୍, ଟେଲିଗ୍ରାମର ଗ୍ରୁପ୍ ଲିଙ୍କ ଦେଇଛି, ସେଥିରେ ଜଏନ୍ ହେବେ, ମୋ ସହିତ ଡାଇରେକ୍ଟ କଥା ହେବେ। ଆଉ ଗୁରୁଜୀ ଏମିତି ହେଇଥିଲା କି ସାର୍ ଏ ଜିନିଷ ହେଇଥିଲା, ତ ଏ ପ୍ରୋବ୍ଲେମ୍ ହେଉଛି ପିଲାମାନଙ୍କର, ଏଇ ଜାଗାରେ ପ୍ରୋବ୍ଲେମ୍ ହେଉଛି, ତାକୁ କେମିତି ସମାଧାନ କରାଯାଇପାରିବ, ତ ନିଶ୍ଚିନ୍ତ ମୁଁ ତା ଉପରେ ଗୋଟେ ସୁନ୍ଦର ଭିଡ଼ିଓ ବନେଇକି ଦେବି, କିମ୍ବା ଲାଇଭ୍ ବି କ୍ଲାସ୍ ଆମେ କରିପାରିବା। ତ ଲାଇଭ୍ କ୍ଲାସ୍ ଲାଗି ବି ମୋବାଇଲ ଆପ୍ଲିକେସନ୍ ଲିଙ୍କ ଦେଇଛି ମୁଁ, ତ ସେଥିରେ ଜଏନ୍ ହେଇପାରିବେ। ଆଉ ସବୁ ସୁବିଧା କରିଛି, ବାସ୍ କାହା ପାଇଁ ଏସବୁ? ସବୁ ତ ମୋ ପିଲାମାନଙ୍କ ପାଇଁ ନା, ଆମ ପିଲା, ମୋ ପିଲା, ସବୁ ପିଲା, ସବୁ ଆମରି ପିଲାମାନଙ୍କ ପାଇଁ। କେମିତି ଘରେ ରହିକରି ସେ କରୋନା ସମୟରେ କରୋନା ଯୋଦ୍ଧା ହେଇପାରିବେ, ଲଢ଼େଇ କରିପାରିବେ, ଆଉ ଘରେ ବସି ବସି କେମିତି ପାଠ ପଢ଼ିପାରିବେ, ତା ସେଥିଲାଗି ତ ମୁଁ ଏଇ ଭିଡ଼ିଓ କ'ଣ ଦେଖ ଲାଗି ବନାଉଛି, ସେଇ ପିଲାମାନଙ୍କ ଲାଗି। ତ ଘରେ ବସିପାରିବେ, ବାସ୍ ଘରେ ବସିକରି କିଛି, ଆମେ ତ ପିଲାମାନଙ୍କୁ 1.5 ବର୍ଷ ହେଇଗଲାଣି ଦେଖିନୁ, ତ ସେ ପିଲାମାନେ ଆମକୁ ବି ଚିହ୍ନି ପାରିବେ ନା ନାହିଁ କହିବି ହେଉନି। ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପରବର୍ତ୍ତୀ ସମୟ ପୁଣି ଆସୁଛି ବାହାରି ମାଡ଼ି, ପୁଣି କରୋନା ହେଇପାରେ, ତେଣୁ ସେଥିପାଇଁ ଆମେ ଯେତିକି ଦୃଢ଼ ଭାବରେ ଆମକୁ ଯେତିକି କେୟାରଫୁଲି ରହିବା ସେତିକି ବହୁତ ବଢ଼ିଆ ହେବ। ସେ ପର୍ଯ୍ୟନ୍ତ ପରବର୍ତ୍ତୀ ଭିଡ଼ିଓ କ'ଣ ଦେଖିବା ଲାଗି ଚାହୁଁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ, ନହେଲେ ତ ମୋବାଇଲ ଲିଙ୍କ ମୁଁ ଦେଇଛି, ସେ ମୋବାଇଲ ନମ୍ବରରେ ବି ମେସେଜ କରିବେ, କେବଳ ମେସେଜ। Bye bye.